ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ହାତୀ ଆତଙ୍କ। ଭରତପୁର ଜିଏ କଲୋନୀରେ ଜଙ୍ଗଲୀ ହାତୀ ପଶି ଲୋକଙ୍କ ପାଚେରୀ ଭାଙ୍ଗି ଦେଇଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ବାରମ୍ବାର ଜନବସତି ଆଡ଼କୁ ହାତୀ ପଶି ଆସୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା, କ'ଣ କହିବି, ଏଥର ନିହାତି କମରେ 15ରୁ 20 ଥର ଭାଙ୍ଗିଲାଣି। ବନ ବିଭାଗ ଇଏରେ ଯିଏ ପାଚେରୀ କରିଛି ତାଙ୍କୁ କୌଣସି କ୍ଷତିପୂରଣ ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବି କହିଲେ ଶୁଣୁନାହାନ୍ତି ଯେ ଆମ ନାହିଁ, ଆମ ହାତୀ ଆସୁନି। ଆମେ ସବୁବେଳେ ସଜାଗ ହେଇ ଜଗିଛୁ, ଆମର ହାତୀ କୌଣସି ଏରିଆକୁ ଯାଉନାହିଁ। ଆମର ଯେଉଁ କ୍ଷତିପୂରଣ ପାଚେରୀ ଭାଙ୍ଗିଛି, ତାର କ୍ଷତିପୂରଣ ପାଇଁ ଆମେ ଆବେଦନ କରିବୁ। ଏମିତି ବାରମ୍ବାର ଭାଙ୍ଗିଲେ ଆମେ କେତେ ସମ୍ଭାଳିବୁ, କେତେ ସହିବୁ? ନିହାତି କମରେ 15 ଥରରୁ କମ୍ ଭାଙ୍ଗିନି।